ଦେଖିବା ବୃତ୍ତ ଲେଖ। କ'ଣ ଦେଖିବା? ବୃତ୍ତ ଲେଖ। ଅଷ୍ଟମ ନବମ ଉଭୟ ହେଲା, ଏଇଟ୍ଥ ନାଇନ୍ଥ ଦୁଇ ଜଣଙ୍କର ଦରକାର ହେଲା। ହଁ, ପ୍ରଥମେ ଦେଖିବା ବୃତ୍ତ ଲେଖରେ କ'ଣ ଥାଏ। ତୁମେ ଯେମିତି ହିଷ୍ଟୋଗ୍ରାମ କରୁଛ, ବାର ଡାଇଗ୍ରାମ କରୁଛ, ଯାହା ସବୁ ହେଲା, ବାର ସବୁ ସେଇ ଜିନିଷକୁ ବୃତ୍ତ ଲେଖରେ ବି ତୁମେ ଲେଖି କରିପାରିବ ହେଲା। କେମିତି କରିବା? ବୃତ୍ତ ଲେଖଟା କାହିଁକି କରାଯାଏ ନା, ବୃତ୍ତ ଲେଖଟା ଆମକୁ ବୁଝିବା ପାଇଁ ସୁବିଧା ହେଲା। ଆମେ ସାଧାରଣତଃ ତୁମେ ମ୍ୟାଗାଜିନ୍ ଘରିକା ଯିବ, କୌଣସି ଜିନିଷ ଦେଖିବ, ଯଦି ଏମିତି ଦେଇଥିବ, ଏଇଭଳି ବୃତ୍ତ ଲେଖ ଦେଇଥିବ, ଦେଇନଥିବ? ହଁ, ତୁମର ତଥ୍ୟ ଗୁଡ଼ାକ ଏଇଭଳି ଦେଇଥିବ। କ'ଣ ଦେଇଥିବ? ଏଇଭଳିଆ ଦେଇଥିବ, ବିଭିନ୍ନ ରଙ୍ଗରେ ହେଇକି, ବିଭିନ୍ନ ରଙ୍ଗରେ ରଙ୍ଗ ହେଇକିରି ହେଇଥିବ ବୃତ୍ତ ନୁହଁ? ହଁ, ଏଇଭଳି ଏଇ ବୃତ୍ତଟା ଦେଖିବାକୁ ସୁନ୍ଦର ଏବଂ ଆଉ କ'ଣ ହୁଏ, ତାକୁ ବୁଝିବା ସହଜ, ବାର ଡାଇଗ୍ରାମ ବୁଝିବା ବି ସହଜ ହେଲା। ସେଥିପାଇଁ ସାଧାରଣତଃ ତୁମେ ନ୍ୟୁଜ୍ ପେପର୍ ହଉ, ମ୍ୟାଗାଜିନ୍ସ ହଉ, ସେଗୁଡ଼ା ବୃତ୍ତଲେଖ ବେଶୀ ଦେଖିବ ହେଲା। ସରକାରୀ ତଥ୍ୟ ଗୁଡ଼ାକ ବୃତ୍ତଲେଖ ଦେଖିବ କିମ୍ବା ହେଲା ବୃତ୍ତଲେଖ ଦିଆଯାଏ। ଆମେ ଏଇ ବୃତ୍ତଲେଖ କେମିତି କରିବା? ପ୍ରଥମ କଥା, ବୃତ୍ତଲେଖ କରିବାକୁ ଗଲେ କ'ଣ କ'ଣ ଦରକାର ପଡ଼େ? ଏଇଗୁଡ଼ା ସବୁ କ'ଣ? ଗୋଟେ ଗୋଟେ କୋଣ। କ'ଣ କ'ଣ ଏସବୁ? ଗୋଟେ ଗୋଟେ କୋଣ। ତେଣୁ କୋଣ, ବିଭିନ୍ନ କୋଣ ଅନୁସାରେ ଆମେ ସଜେଇବା ନୁହଁ କି? ମୋଟ କେତେ କୋଣ ହେଇପାରିବ? ଗୋଟେ ବୃତ୍ତ କେତେ ଡିଗ୍ରୀ? ବୁଝିପାରୁଛ? 360 ଗୋଟେ ବୃତ୍ତ କେମିତି ଜାଣିବା? ବାସ୍, ସେ ଗୋଟେ ପ୍ରୋଟ୍ରାକ୍ଟର 180 ଡିଗ୍ରୀ, ଦୁଇଟା ପ୍ରୋଟ୍ରାକ୍ଟର ଯୋଡ଼ିଦେବ, ଦେଖିବ ଗୋଟେ ବୃତ୍ତ ହେଇଯିବ। ତାମାନେ 180 ଯୁକ୍ତ 180 କେତେ? 360 ଡିଗ୍ରୀ ନୁହଁ? ଆଉ ଗୋଟେ ବି ଉପାୟ ଅଛି, ତୁମେ ଲକ୍ଷ୍ୟ କଲେ ଜାଣିପାରିବ। ଗୋଟେ ବର୍ଗ ଚିତ୍ର ବା ଆୟତ ଚିତ୍ର ନେଇଯାଅ, ଆୟତାକାର ଗୋଟେ ପେପର ନେଇଯାଅ, ଗୋଟେ ନେଇଯାଅ। ତାର କୋଣରୁ ଏମିତି କାଟିଦିଅ, ଏମିତି ଏମିତି କାଟିଦିଅ, ସମାନ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ, ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାରିଟା କାଟିଦିଅ। ଇଏ ଗୋଟେ ଗୋଟେ କେତେ? 90 ଡିଗ୍ରୀ। ଗୋଟେ ଗୋଟେ କେତେ? ପ୍ରତି କୋଣ 90 ଡିଗ୍ରୀ। ନଅ ଚଉ କେତେ? 360 ଡିଗ୍ରୀ ହେଲା। ତାକୁ ଜଏଣ୍ଟ କରିଦେବ, ଦେଖିବ ତୁମେ କ'ଣ ମୁଁ ଆମେ ଦେଖିଦେବା ଗୋଟେ, ସେଠି କାଟିକି କାର୍ଡ଼ବୋର୍ଡ଼ରେ ବୁଝେଇଦେବି। ଯଦି ଏଇଟାକୁ ଆଣିଲେ ଗୋଟେ ଜଏଣ୍ଟ କଲେ, ଏଇଟାକୁ ତା ପାଖରେ ଜଏଣ୍ଟ କଲେ, ଏମିତି ଆମେ ଗୋଟେ କ'ଣ ପାଇବା? ବୃତ୍ତ ପାଇଯିବା। ତାମାନେ କେତେ ହେଲା? ନଅ ଚଉ 36, 360 ଡିଗ୍ରୀ ହେଇଗଲାନି? ଆମେ ଯଦି ଏଇଭଳି କାଟିଦେବା କାର୍ଡ଼ବୋର୍ଡ଼ ଗୋଟେ ଗୋଟେ କୋଣରୁ, ଗୋଟେ କୋଣ 90 ଡିଗ୍ରୀ, ଗୋଟେ ପେପରରୁ କାଟିଦେବ। ଏଇ ଏନେ ଚାହିଁଲେ ବି ତୁମେ ଇଏ ପରେ କାଟିପାରିବ। ସମାନ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ହେଲା, ସମାନ ବ୍ୟାସାର୍ଦ୍ଧ ପ୍ରତି କୋଣକୁ କାଟିଦେବ। ଚାରିଟା କାଟିକିରି ଗୋଟେ ପେପରରୁ ତାକୁ ଯୋଗ କରିଦେବ, ଦେଖିବ ଗୋଟେ ବୃତ୍ତ ପାଇଯିବ। କ'ଣ ପାଇଯିବ? ବୃତ୍ତ ପାଇଯିବ। ତାମାନେ କ'ଣ? ବୃତ୍ତଟା କେତେ? 360 ଡିଗ୍ରୀ। ତେଣୁ ଆମେ ସେ 360 ଡିଗ୍ରୀକି ଆମେ କ'ଣ କରିବା ନା ଭାଗ କରିବା ହେଲା। 360କୁ ଭାଗ କରି ଆମେ ବୃତ୍ତ ଲେଖ କରିବା ହେଲା। କେମିତି କରିବା? ପ୍ରଥମେ ହେଲା ତାମାନେ କୌଣସି ଗୋଟେ ତଥ୍ୟକୁ ଆମେ କୋଣ ହିସାବରେ ରଖିବା ନା, କୋଣ ଭାବରେ ରଖିବା। ଗୋଟେ ତୁମର ଦେଇଛି ସପ୍ତମର ଅଷ୍ଟମର ଦେଇଛି, ତୁମର କିଛି ଗୋଟେ ଶ୍ରେଣୀରେ ସପ୍ତମ, ଅଷ୍ଟମ, ନବମ, ଦଶମ ଆଉ ଏକାଦଶ ହେଲା, ଇଲେଭେନ୍ଥର ପିଲା କିଛି ଥିଲେ ହେଲା। ତାଙ୍କୁ ଦେଇଛି ତ ଇଏ ତୁମର ସେଭେନ୍ଥର ଦେଇଛି ପିଲା ସଂଖ୍ୟା, ତାପରେ ହେଲା ତୁମର ହେଲା ଶ୍ରେଣୀ, ସରି ଶ୍ରେଣୀ ଆଉ ହେଲା ପିଲା ସଂଖ୍ୟା ନା କ'ଣ ହେଲା। ଏଇଭଳି ମନେକର ତୁମର ସପ୍ତମ ହେଲା ସେଭେନ୍ଥ, ସେଭେନ୍ଥର ଦେଇଛି ତୁମର 100, ସେଭେନ୍ଥ ହେଲା, ତାପରେ ଏଇଟ୍ଥ, ତାପରେ ନାଇନ୍ଥ, ତାପରେ ଟେନ୍ଥ, ତାପରେ ଇଲେଭେନ୍ଥ। ହଁ, ବୁଝିଲ? ହଁ, ଏଇଟ୍ଥରେ ତୁମର ହେଲା, ସେଭେନ୍ଥ ହେଲା 180 ପିଲା। କେତେ? 180 ପିଲା। ଏଇଟ୍ଥରେ ତୁମର କେତେ? 290। ନାଇନ୍ଥରେ ହେଲା 120, ଟେନ୍ଥରେ ହେଲା ଏଗେନ୍ 90 ଏବଂ ଏଥିରେ ହେଲା ବି 90, ଇଲେଭେନ୍ଥରେ ବି 90 ପିଲା ହେଲା। ହଁ, ତାହେଲେ ଏଇ ଯେଉଁ ତଥ୍ୟକୁ ଆମେ ବୃତ୍ତଲେଖରେ ପରିଣତ କରିବା। ଆକୁ ଆମେ ବାରରେ ବି କରିପାରିବା, ସ୍ତମ୍ଭ ଲେଖ କରିପାରିବା, ହିଷ୍ଟୋଗ୍ରାମ କରିପାରିବା, ତୁମର ଲେଖଚିତ୍ର ବି କରିପାରିବା ନୁହଁ, ଗ୍ରାଫରେ ବି କରିପାରିବା, ବୃତ୍ତଲେଖରେ କରିବା। ଏଠି ଆମେ ବୃତ୍ତଲେଖ କରିବାକୁ ବୃତ୍ତ। ବର୍ତ୍ତମାନ କ'ଣ କରିବା? ଏ ଯେତିକି ପିଲା ସଂଖ୍ୟା ଟୋଟାଲ୍ ହେଉଛି 360, ବୃତ୍ତ ଭିତରେ ରହିବେ।
ତାହେଲେ ଏ ମୋଟ କେତେ? 360 ଡିଗ୍ରୀ। ତାପରେ ଆମେ ଭାଗ କରିବା କିଏ କେତେ ଡିଗ୍ରୀ ପଡ଼ିବ। ହେଲା, କେମିତି କରିବା ନା ଟୋଟାଲ୍ କରିଦିଅ 180, ତଥ୍ୟକୁ ଲେଖିଦିଅ। ହେଲା, ତୁମର ସେଭେନ୍ଥ ଏଇଟ୍ଥ କେତେ ହେଲା? 180 ଯୁକ୍ତ 290 ଯୁକ୍ତ 120। ତୁମେ ଏମିତି ଲେଖିଥିଲେ ସୁନ୍ଦର ମିଶାଇବାକୁ ଟିକେ ସୁବିଧା ହେଇଥାନ୍ତା। ହେଲା, ମୁଁ ଲେଖିଦେଇଛି। ହଁ, 120, ତାପରେ ହେଲା କେତେ? 90 90, ଏହା ତ? ହଁ, 0 0 0 9 9 18 2 20 20 20 8 28, 9 କେତେ? 37, 7 ରଖିଲେ ନା 3 3 3 3 1 4 4 2 6 1 7। ସେଇଠି ଠିକ୍ ଅଛି, ହିସାବ ଠିକ୍ ଅଛି। ହଁ, 770, 290, 180 ହେଲା। ହଁ, ଏଇଗୁଡ଼ା ହେଲା 360 ଡିଗ୍ରୀ। ତାମାନେ ଟୋଟାଲ୍ ହେଲା 360 ଡିଗ୍ରୀ ହେଉଛି 770। 360 ହେଉଛି କ'ଣ? 770 ହେଲା। ତାହେଲେ ଆମେ ନେବା 770 ପିଲା ସମାନ। ହଁ, ଓ 720। ମୁଁ ଯାହା କହୁଛି ଛିଣ୍ଡିବା କଥା, 7 2 9ରେ 3ରେ ଛିଣ୍ଡିବା କଥା କି 9ରେ ଛିଣ୍ଡିବା କଥା ନୁହଁ କି? ସେ ଭୁଲ ହେଇଥିବ। 7 2 9 ହେଲା, ବର୍ତ୍ତମାନ 9ରେ ଛିଣ୍ଡିବ, କାରଣ 9 ଚଉ 36, 36ଟା 360ଟା 9ରେ ବିଭାଜ୍ୟ ନୁହଁ କି? ଠିକ୍ ଅଛି। ତେଣୁ 720 ପିଲା ହେଉଛି 360 ଡିଗ୍ରୀ କି ନେବେ। ହେଲା, ତାହେଲେ ଏକ ଏଇଭଳି ପୁରା ଲେଖିବ। ତୁମେ କଷ୍ଟ କରିବାକୁ ଚେଷ୍ଟା କର। ଏକ ଜଣ ପାଇଁ କେତେ କେତେ ଡିଗ୍ରୀ ନେବା? 60, 720 ପିଲା ପାଇଁ ଆମେ ନେବା 360 ଡିଗ୍ରୀ। ଗୋଟେ ବୃତ୍ତ, ଗୋଟେ ସମ୍ପୂର୍ଣ୍ଣ ବୃତ୍ତକୁ ଆମେ ତା ଭିତରେ ରଖିବା, ଅର୍ଥାତ୍ 720 ପିଲା 360 ଡିଗ୍ରୀ ଭିତରେ ରହିବେ, ନୁହଁ କି? ତାହେଲେ ଏଇ ଗୋଟେ ପିଲା କେତେ ଡିଗ୍ରୀ ନେବ ନା 360 ବିଭକ୍ତ ଏକରୁ ଅଧିକରୁ ଏକ ଆସିଲେ କ'ଣ କରାଯାଏ? ଐକିକ ଧାରା କରିବା, ଆମେ ହରିବା। ଏକରୁ ଅଧିକ ଗଲେ ଗୁଣିବା ସେଇ ଐକିକ ଧାରା। ତାହେଲେ ଆମେ ଏକ ପିଲା ପାଇଁ ଆମେ କେତେ ନେବା? 360 ବିଭକ୍ତ 720, 720 ବିଭକ୍ତ 360, 720 ବିଭକ୍ତ, ନା, 320 ବିଭକ୍ତ 360 ବିଭକ୍ତ 720। କାଟିଦିଅ, କେତେ? 9ରେ କଟିବ, 9 ଅଷ୍ଟା 72 ବୋଧେ, 80, 9 ଚଉ 36, କେତେ ହେଲା? 2, 1 ତ 2, 1 2 ମାନେ କେତେ? 1 ତ 2 ଡିଗ୍ରୀ। 1 ତ 2 ଡିଗ୍ରୀ ମାନେ କେତେ? 1 ଡିଗ୍ରୀ ଅଧା ତ କ'ଣ? 0.5 ମାନେ କେତେ? 0.5 ଡିଗ୍ରୀ। ଗୋଟେ ପିଲା ହେଲା 0.5 ଡିଗ୍ରୀ। ବର୍ତ୍ତମାନ ଆମେ 180 କେତେ ଡିଗ୍ରୀ ହେଲା ବୁଝିପାରୁଛ ନାଇଁ? ସୁପର ବୁଝିପାରିଲୁ? ଏଇଭଳି କରିବୁ। ବହିରେ ତୁମର ଯେମିତି କିଛି ଏତେ କ୍ଲମଜି କରିବା ଦରକାର, ଏଇଭଳି ଐକିକ ଧାରା ସବୁବେଳେ କରିଦେବ। ତୁମ ନମ୍ବର ଦରକାର, ତୁମେ ବୁଝିଥିବା ଦରକାର, ସାର୍ ତୁମର ପାଠ ଏଇଟାକୁ ବୁଝିବା ଦରକାର। ହେଲା, ତାହେଲେ ଆମେ ବର୍ତ୍ତମାନ ଅତଏବ ଆମେ ଲେଖିବା ସେଭେନ୍ଥର। ସେଭେନ୍ଥ କେତେ ଡିଗ୍ରୀ ହେବ? 180 ପିଲା। କେତେ? 180 ପିଲା ସମାନ କେତେ ହେବ? 1 ତ 2 ଗୁଣନ 180। ଭଗ୍ନାଂଶ ରଖିଦେବ, କାହିଁକିନା କାଟିବାକୁ ସୁବିଧା ହେବ। କ'ଣ କାଟିବାକୁ ସୁବିଧା ହେବ? 5 ରଖିଲେ ଗୁଣିବାକୁ ଅସୁବିଧା ହେଉଛି। ହେଲା, କେତେ ଡିଗ୍ରୀ ହେଲା ପିଲେ? କେତେ? 90। 90 ଡିଗ୍ରୀ ହେଲା। କେତେ ହେଲା? 90 ଡିଗ୍ରୀ ହେଲା ନା? ବୁଝିପାରିଲନି? ତାପରେ ହେଲା ଏଇଥର ଆସିବା କେତେ? 290। 290 ପିଲା, 290ଟି। ହଁ, ତାହେଲେ 201 ତ 2 ଗୁଣନ 290, କାଟିଦିଅ, କେତେ? 145, 145 ଡିଗ୍ରୀ ହେଲା। ତାପରେ ହେଲା ନାଇନ୍ଥର। ନାଇନ୍ଥର କେତେ କିରେ? 120 ପିଲା। କେତେ? 120 ପିଲା ସମାନ କେତେ? 1 ତ 2 ଗୁଣନ 120 ସମାନ କଟିଗଲା କେତେ? 60 ଡିଗ୍ରୀ। 60 ଡିଗ୍ରୀ ନେଲେ, ବୁଝିପାରୁଛ ତ? ତାପରେ ଆମର ଦଶମରେ, ଟେନ୍ଥରେ ହେଲା 90 ପିଲା। କେତେ? 90 ପିଲା ସମାନ କେତେ? 1 ତ 2 ଗୁଣନ କେତେ? 90 ସମାନ କେତେ ହେଲା? 45 ଡିଗ୍ରୀ। କେତେ ହେଲା? 45 ଡିଗ୍ରୀ। ତାପରେ ହେଲା ପୁଣି ଇଲେଭେନ୍ଥରେ ବି ସେ 90 ପିଲା ବୋଧେ। 1 ତ 2 ଗୁଣନ କେତେ? 90, ସେଇ 45 ଡିଗ୍ରୀ, ସେଇ 45 ଡିଗ୍ରୀ ହେବ ନୁହଁ କି? ହେଲା, ଦେଖିଲ 360 ଡିଗ୍ରୀ ରହୁଛି। 5 5 10, 5 15 20, ଭୁଲ ହେଇଗଲା କିରେ? ଆଉ ଗୋଟେ କ'ଣ ଛାଡ଼ିଦେଲେ କି? ହଁ।
290 ନୁହେଁ, 240।
240। ଆରେ କହୁନ, ଏଠି ଭୁଲ ହେଇଛି କି? ଏଠି ଭୁଲ ହେବନି ତ?
ତା ଅକ୍ଷରରୁ ଯାହା ଲେଖା ହେଇଛି ନା, ମୁଁ ତା ଖାତାରୁ ଯାହା ପଢ଼ିଲି। ଅକ୍ଷର ସୁନ୍ଦର କର ପିଲେ, ତୁମର ଅନସ୍କ୍ରିନ୍ ମାର୍କିଂ ହେଇପାରେ ହେଲା ଆର ବର୍ଷ, ହେଲା ତ ଅସୁବିଧା ହେବ, ସେ ପଢ଼ିପାରିବନି ତୁମେ ଯେମିତି ମନ ଇଚ୍ଛା ଲେଖୁଛ, ହେଲା। ଠିକ୍ ଅଛି, ତାହେଲେ 240, 240 ହେଲେ କେତେ ହେବ? ଏଇଟା କେତେ ହେବ? 240 କରିଦିଅ, କହୁନ ସେ କଥା ଆଗୁଆ, ସାର୍ ଭୁଲ କରିଦେଲେ। 120 କେତେ ହେଲା? 120। ବର୍ତ୍ତମାନ ହେଇଯାଉଛି ବୋଧେ 360 ଡିଗ୍ରୀ। 5 5 10, 0 ରଖିନେଲା 1, 9 1 10, 2 12, 12 6 18, 8 4 22, 22 4 କେତେ? 26। 6 ରଖିନେଲା 2, 1, 3, ସରିଲା। 360 ଡିଗ୍ରୀ ହେଇଗଲା, ହେଲା। ତା ଠିକ୍ ଅଛି ଆମର ଉତ୍ତର ହେଲା। ବର୍ତ୍ତମାନ ଆମେ ରିପ୍ରେଜେଣ୍ଟ କରିବା ଆକୁ, ବୃତ୍ତ ଲେଖରେ ଲେଖିବା। ଅକ୍ଷର ସୁନ୍ଦର ରହିବ ପିଲେ, ହେଲା। ସୁନ୍ଦର ମାନେ ସ୍ପଷ୍ଟ ହେବା ଦରକାର। କ'ଣ? ଅକ୍ଷର ସ୍ପଷ୍ଟ ହେବା ଦରକାର। ଗୋଲ ଗୋଲ ପୁରା ହେଇକି ହେଲେ ସେ ତ ବହୁତ ବଢ଼ିଆ, କିନ୍ତୁ ଜିନିଷ ହେଉଛି ଅକ୍ଷର ସ୍ପଷ୍ଟ ହେବା ଦରକାର, ଶବ୍ଦକୁ ଶବ୍ଦ ଛାଡ଼ିବା ଦରକାର, ଆଉ ଅକ୍ଷର ଅକ୍ଷର ଲାଗିବନି, ପୁରା ଲାଗିବନି, ହେଲା। ପୁରା ବେଳେବେଳେ ତୁମେ ଲେଖି ସେମିତି ନୁହଁ, ଶବ୍ଦ ଶବ୍ଦ ଛାଡ଼ିବ, ହେଲା। ଆଉ ତାପରେ କ'ଣ କରିବ? ଗୋଟେ ଓଡ଼ିଆ ଗୋଟେ ଇଂଲିଶ ବି ଲେଖିବନି, ଏସବୁ ଜିନିଷ ଜଗିବ, ହେଲା। ତାହେଲେ ଦେଖ, ବର୍ତ୍ତମାନ କ'ଣ କରିବା? ଗୋଟେ ବୃତ୍ତ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ କରିବା, ଟିକେ ବଡ଼ କରିବା, ପୁରା ଏଡ଼ିକି ଛୋଟ ଛୋଟ କରିବାନି। ଆମେ ଧର 3 ସେଣ୍ଟିମିଟର 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ନେଲେ ଆମର ପେପରଟା ହେଉଛି ତୁମର ପାଖାପାଖି 10 ସେଣ୍ଟିମିଟର, କେତେ? 10 ସେଣ୍ଟିମିଟର ବା 12 ସେଣ୍ଟିମିଟର ଗୋଟେ ଖାତା ରହୁଛି, ହେଲା। ମାର୍ଜିନ୍ ପଳାଉଛି। ତେଣୁ ଆମେ 10 ସେଣ୍ଟିମିଟର, ତ 4 ସେଣ୍ଟିମିଟର ନେଲେ ବା 3 ସେଣ୍ଟିମିଟର ନେଲେ ବୃତ୍ତ ଲେଖ କରିବା ସୁବିଧା ହେବ, ହେଲା। ତାଠୁ ଛୋଟ ନେଲେ କ'ଣ ଅସୁବିଧା, ରିପ୍ରେଜେଣ୍ଟ କରିବ, ତମ ପ୍ରୋଟ୍ରାକ୍ଟରଟା ରହିବା ଦରକାର। କାରଣ ଏଇ ଯେଉଁ କୋଣ ଗୁଡ଼ା ସବୁ ଯାକ କୋଣ ଏଠି ଭାଗ୍ୟ ଭଲ ଆମେ ସବୁ ଯାକ କୋଣ ଆଙ୍କି ପାରୁଛେ, ସବୁବେଳେ ଆଙ୍କି ପାରିବାନି, ଅଛିଣ୍ଡିଆ ଦେବ, ଦଶମିକ ଦେଇପାରେ। ତେଣୁ ସେ ଜାଗାରେ ଆମେ ପ୍ରୋଟ୍ରାକ୍ଟର ପକାଇ ଅଙ୍କଟା କରିବା, ହେଲା। ତାହେଲେ ଗୋଟେ ବୃତ୍ତ ତୁମେ ଅଙ୍କନ କରିବ, ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ନିଅ, ହେଲା। ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ତୁମେ ବୃତ୍ତ ଅଙ୍କନ କରିପାରିବ, ଦେଖି ତୁମ ଖାତାକୁ ଦେଖିକିରି, ହେଲା। ତାର କେନ୍ଦ୍ର ନେଲେ କ'ଣ? କେନ୍ଦ୍ରବିନ୍ଦୁ ନେଲେ, ନେଇକି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିଦେବ। କ'ଣ କରିବ? ବ୍ୟାସାର୍ଦ୍ଧ ଅଙ୍କନ ଏମିତି ତୁମେ କରିଦେବ। ଯେଉଁ ବ୍ୟାସାର୍ଦ୍ଧ ମାନେ କ'ଣ? କେନ୍ଦ୍ରବିନ୍ଦୁ ଠାରୁ ପରିଧିର ଯେକୌଣସି ଗୋଟିଏ ସ୍ଥାନକୁ ଗୋଟିଏ ବିନ୍ଦୁରେ ଛେଦ କଲେ ତାକୁ ଆମେ ବ୍ୟାସାର୍ଦ୍ଧ କହିବା। ଦୁଇଟି ବିନ୍ଦୁ ଛେଦ କଲେ ବୃତ୍ତର କେନ୍ଦ୍ର ମଧ୍ୟ ଦେଇ କୌଣସି ଏକ ରେଖାଖଣ୍ଡ ଯଦି ବୃତ୍ତର ପରିଧି ଦୁଇଟି ଜାଗାରେ ଛେଦ କଲେ ତାକୁ କୁହାଯାଏ, ଦୁଇଟି ବିନ୍ଦୁରେ ଛେଦ କଲେ ତାକୁ କୁହାଯାଏ ବ୍ୟାସ। ଏକଟି ବିନ୍ଦୁରେ ଛେଦ କଲେ ତାକୁ କୁହାଯିବ ବ୍ୟାସାର୍ଦ୍ଧ, ବ୍ୟାସର ଅଧା। ତେଣୁ ବ୍ୟାସାର୍ଦ୍ଧ କ'ଣ? ବର୍ତ୍ତମାନ ପ୍ରୋଟ୍ରାକ୍ଟର ଏଇଠି ରଖିଦେବା, ପ୍ରୋଟ୍ରାକ୍ଟର ଏଇଠି ରଖିଦେବା। ଏଇଟା 0 ଡିଗ୍ରୀ, ଏଇଟା ଓ ଦେବା ବା 0 ଡିଗ୍ରୀ, 0 ଏଇଠୁ ଆରମ୍ଭ ହେବ, ହେଲା। ଏଇଟାକୁ ଏ ବି ସି ଡି ୟାପରେ ଦେଇ ଚାଲିବା, ହେଲା। ଆସ, ବର୍ତ୍ତମାନ ଫାଷ୍ଟ 90 ଡିଗ୍ରୀ ପ୍ରୋଟ୍ରାକ୍ଟର ରଖିଲ, 90 ଡିଗ୍ରୀ ଯେଉଁଠି ବିନ୍ଦୁ ଥିବ ସେଇଠି ଦେଇଦେଲ, ହେଲା, ଆସିଗଲା। ବର୍ତ୍ତମାନ ତାକୁ ମିଶାଇ ଦିଅ, ଆଉ ଅସୁବିଧା କିଛି ନାହିଁ, ଆସିବ। ଏଇଟା ହେଲା କ'ଣ? ସେଭେନ୍ଥର କ'ଣ ଏଇଟା? ତୁମେ ଏଇଟାକୁ ରଙ୍ଗ ଦେଇପାରିବ ବା ସୁନ୍ଦର ଭାବରେ ଲେଖି ବି ପାରିବ, ହେଲା। ହଁ, ଯଦି ରଙ୍ଗ ଦେବାକୁ ଦେଇଛ ରଙ୍ଗ କରିବ, ହେଲା। ତାପରେ 120 ଡିଗ୍ରୀ ଏଇଥର, ତାହେଲେ ପୁଣି ଏଇଟାକୁ ଓଲଟେଇ ଦେବ, ଖାତାଟାକୁ ଟିକେ ଓଲଟେଇ ଦେବ। 90 ଡିଗ୍ରୀ ହେଇନି, 105 ଡିଗ୍ରୀ ହେଲେ ଛାଡ଼ିବ। 198 ଏଇଭଳିଆ ହେଇଯାଇଛି, ଟିକେ ବଙ୍କେଇ ଯାଇଛି। ଆଉ ଟିକେ ସିଧା କରିଦେବା, ଅସୁବିଧା ଦେଖାଯାଉଛି ଏପଟରୁ। ଆଉ ଟିକେ ବେଟର୍ ହେଲା। ହଁ, ଠିକ୍ ଅଛି, ଟିକେ ବେଟର୍ ହେଲା। ଆଚ୍ଛା, ବର୍ତ୍ତମାନ ତଥାପି 90 ଡିଗ୍ରୀ ହେଇନି, ଆଉ ଟିକେ ଅଧିକା ଅଛି, 92 93 ଡିଗ୍ରୀ ହେଲା। ତାହେଲେ ଆସ, ବର୍ତ୍ତମାନ ଦେଖିବା 120 ଡିଗ୍ରୀ ଏଇଠି ରଖିବ ପ୍ରୋଟ୍ରାକ୍ଟର, ଓଲଟେଇ ଦେବ। ଏଇଟାକୁ ବର୍ତ୍ତମାନ ବ୍ୟାସାର୍ଦ୍ଧ, ଏଇଟାକୁ ମନେ ଏ ଦିଅ, କ'ଣ ଦିଅ? ଏ। ଏଇଟାକୁ ଦେବା ବି। ବର୍ତ୍ତମାନ ବିରେ ରଖିବା, କ'ଣ ରଖିବା? ବିରେ ରଖିବ, ଓ ବିରେ କ'ଣ? ଓ ବି ଉପରେ ରଖିବ। ଏଇଠାରୁ 120 ଡିଗ୍ରୀ ନେବ, ନିହାତି ବାମ ପଟକୁ ଯିବ ସ୍ଥୂଳ କୋଣ, ହେଲା। ହେଲା, ହଁ, ଆସିଗଲା। ଆମେ କ'ଣ ଏଇଟ୍ ଦେବା, କ'ଣ ଦେବା? ଏଇଟ୍ ଦେବା, ହେଲା। ତାପରେ ନାଇନ୍ଥ ବିଲେ କେତେ? 60 ଡିଗ୍ରୀ। ବର୍ତ୍ତମାନ ଏଇଟା ହେଲା ବ୍ୟାସାର୍ଦ୍ଧ, ଏଇଟା ତୁମର ବ୍ୟାସାର୍ଦ୍ଧ ନେବ, ଏଇଟାକୁ ଓ ସି କି, ଓ ସି କି ରଖିବ। ଏଠି ପ୍ରୋଟ୍ରାକ୍ଟର ଏମିତି ରଖିବ, ରଖିକିରି 60 ଡିଗ୍ରୀ ନେବ। କେଉଁଠି ନେବ? 60 ଡିଗ୍ରୀ ନେବ, ହେଲା। ହଁ, 60 ଡିଗ୍ରୀ ନେବ। 90, 120, 210, 210 ହେଲେ 90, 120, 210, 210 ହେଲେ 60 ହେଲେ 210 60 ହେଲା। ହଁ, 60 ଡିଗ୍ରୀ। ହଁ, 60 ଡିଗ୍ରୀ ନେଲେ 60 ଡିଗ୍ରୀ ନେଲେ ଆମର ଆସିଲା ନାଇନ୍ଥ। କ'ଣ ନାଇନ୍ଥ? ଆରେ ଏଇଟା ଏତେ ହେବନି, ଏଇଟା 9ଟା 90 ଡିଗ୍ରୀ ରହିବ ନା, ଠିକ୍ ଥିଲା ହେଲା। ହଁ, ନାଇନ୍ଥରେ ହେଲା। ହଁ, 60 ଡିଗ୍ରୀ। ବର୍ତ୍ତମାନ କ'ଣ ହେଲା? 45, 45, 90 ଡିଗ୍ରୀ। ତାହେଲେ ବର୍ତ୍ତମାନ କ'ଣ ଏଇଟା ହେଲା ବ୍ୟାସାର୍ଦ୍ଧ, ସେ ଡିଟା ଏଇଟାକୁ ବ୍ୟାସାର୍ଦ୍ଧ ନେବ। ଏଠୁ ଗୋଟେ 45 ଡିଗ୍ରୀ ଅଙ୍କନ କର। କେଉଁଠି? 45 ଡିଗ୍ରୀ ଅଙ୍କନ କଲ। କେତେ? ଟେନ୍ଥ ଆସିଗଲା। କ'ଣ ହେଲା? ଟେନ୍ଥ ଆସିଗଲା। ବାକି ଯାହା ରହିଗଲା ସେ ଅଟୋମେଟିକ୍ ଇଲେଭେନ୍ଥ ହେଇଯିବ। ହେଲା, ଏଇଟା 90 ଡିଗ୍ରୀ ଥିଲା, ଅଧା 45 ଡିଗ୍ରୀ ପଡ଼ିଲା, ବାକି ଅଧା ଇଲେଭେନ୍ଥ ଆସିଗଲା। ଏଇଟା ହେଲା ବୃତ୍ତ ଲେଖ। ତୁମେ କୋଣଟା ତ ଅନ୍ୟ ପ୍ରକାର କରୁଛୁ, ତ ଟୋଟାଲ୍ ବାହାର କରୁନଥିଲୁ। ଅନ୍ୟ ପ୍ରକାର ଏତେ କ୍ଲମଜି କରିବା ଦରକାର ନାହିଁ, ଐକିକ ଧାରାରେ କରିଦେବ। ଆମର ଉତ୍ତର ପିଲେ ଦରକାର, ଦ୍ୟାଟୁ ତୁମେ ବୁଝିଥିବା ଦରକାର। ହେଲା। ହଁ, ଧାରା ଭୁଲ ଠିକ୍ ଥିବା ଦରକାର, ଧାରା ଭୁଲ ହେବନି, ସହଜରେ କରିବା, କିଛି ଅସୁବିଧା ନାହିଁ, ନମ୍ବର ତୁମର କଟିବ ନାହିଁ। ହେଲା, ଆସିବ। ହଁ, ଏଇଭଳି ବୃତ୍ତ ଲେଖ କରିବ। ଆସିବ ତ? ମୋତେ କରିକି ଦେଖା ତାହେଲେ ସାଙ୍ଗେ ସାଙ୍ଗେ। ତମ ଗ୍ରାମାର କର, ହେଲା, ଗ୍ରାମାରଟା ବୁଝେଇବ।